ବାରିପଦାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଲେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ଇସ୍ୟୁ ତଥା ରାଜ୍ୟ ସରକାରଙ୍କ ମୟୁରଭଞ୍ଜ ପ୍ରତି ଅବହେଳାକୁ ଆଖ୍ୟା କରି ଏକ ପ୍ରେସ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାର ଜିଲ୍ଲା ପ୍ରତି ଯେଉଁ ଅବହେଳା କରିଛନ୍ତି, ସେ ବିଷୟରେ ଆଲୋଚନା କରିବା ସହିତ କେନ୍ଦ୍ରମନ୍ତ୍ରୀ ବିଶେଶ୍ଵର ଟୁଡୁଙ୍କ ଦ୍ୱାରା ମୟୁରଭଞ୍ଜ ଜିଲ୍ଲାରେ 19ଟି ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା ହୋଇଥିବା ନେଇ ଧନ୍ୟବାଦ ଦେଇଥିଲେ। ବାଙ୍ଗିରିପଶିରୁ ଗୋରୁ ମୋହିସାଣି ପର୍ଯ୍ୟନ୍ତ ରେଳ ସମ୍ପ୍ରସାରଣରେ ରାଜ୍ୟ ସରକାରଙ୍କ ସଠିକ ସହଯୋଗ ମିଳୁନଥିବା ସେ କହିଥିଲେ। ତେବେ ଏକ ବିଶାଳ ଶୋଭାଯାତ୍ରାରେ ବାରିପଦା ସହର ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବରିଷ୍ଠ ବିଜେପି ନେତା ଜୀବନ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜ ଦେଓ, ଭୁଗୁଡାକୋଟା ଟେମ୍ପଲ ଚ୍ୟାରିଟି ଟେବଲ ଟ୍ରଷ୍ଟ ଲକ୍ଷ୍ମୀଧର ହବଡା ଓ କବି ବିଷ୍ଣୁଚରଣ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅପରାଜିତା ଷଢ଼ଙ୍ଗୀ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭୁଗୁଡା କୋଟାଠାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।